କରିତକର୍ମା ଖଣି ଉପନିର୍ଦ୍ଦେଶକ ବ୍ୟାଙ୍କରୁ ନେଇଥିଲେ 75 ଲକ୍ଷ ଟଙ୍କାର ଋଣ। 20 ବର୍ଷ ପାଇଁ ଋଣ ନେଇଥିଲେ, ହେଲେ ମାତ୍ର 2 ବର୍ଷରେ ଶୁଝିଦେଲେ। ଦରମା 80,000, ହଠାତ୍ କେଉଁଠୁ ଏତେ ଟଙ୍କା ପାଇଲେ? ରହୁଥିବା ଫ୍ଲାଟ୍ର ଦାମ 1 କୋଟି 30 ଲକ୍ଷ ଟଙ୍କା। ସୁନ୍ଦରପଦାରେ ବି ରହିଛି ଏକ ଡୁପ୍ଲେକ୍ସ, ତେଲକୋଇରେ 3ଟି ମାର୍କେଟ କମ୍ପ୍ଲେକ୍ସ। 2022ରେ ବ୍ୟାଙ୍କରୁ 75 ଲକ୍ଷ ଟଙ୍କା ଲୋନ୍ ନେଲେ। 20 ବର୍ଷ ଯାଏଁ ଏହାକୁ ସୁଝିବାର ଥିଲା, ହେଲେ 24 ମାସରେ ପୁରା ଟଙ୍କା ସୁଝିଦେଲେ। ଅର୍ଥାତ୍ ଯଦି ହିସାବ କରାଯାଏ ତେବେ ମାସକୁ ପ୍ରାୟ 3 ଲକ୍ଷ ଟଙ୍କା ପଡୁଛି। ବାବୁଙ୍କର ମାସିକ ଦରମା ହେଉଛି 80,000 ଟଙ୍କା। ହଠାତ୍ କେଉଁ ସୂତ୍ରରୁ ଏତେ ଟଙ୍କା ଆଣିଲେ ଯେ 20 ବର୍ଷର ଲୋନ୍କୁ ମାତ୍ର 20 ମାସରେ ସୁଝିଦେଲେ? କିଏ ଦେଲା ଏତେ ଟଙ୍କା? ତାଲଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ଏଭଳି କିଛି ସାଂଘାତିକ ତଥ୍ୟ ବାହାର କରିଛି। ଇଏ ହେଉଛି ଭୁବନେଶ୍ୱର ପଟିଆରେ ଥିବା ସୁରେଖା ଅର୍ଚିଡ୍ ଆପାର୍ଟମେଣ୍ଟର ଫ୍ଲାଟ୍। ଏହି ଫ୍ଲାଟ୍ର ମୂଲ୍ୟ ହେଉଛି 1 କୋଟି 30 ଲକ୍ଷ ଟଙ୍କା। ବାବୁଙ୍କର ଏହି ଘରୁ ମିଳିଛି ପୁଳା ପୁଳା ଟଙ୍କା ସାଙ୍ଗକୁ ଦାମୀ ଘଣ୍ଟା ଓ ସୁନା ଅଳଙ୍କାର। ସେହିଭଳି ସୁନ୍ଦରପଦାରେ 2 ମହଲା କୋଠା, ଯାହାର ମୂଲ୍ୟ 55 ଲକ୍ଷ ଟଙ୍କା। କେନ୍ଦୁଝର ତେଲକୋଇରେ 2ଟି 2 ମହଲା ବିଶିଷ୍ଟ ଓ ଗୋଟିଏ 1 ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ରହିଥିବା ବେଳେ ଆଉ ଏକ 2 ମହଲାର ମାର୍କେଟ କମ୍ପ୍ଲେକ୍ସର ନିର୍ମାଣ ଚାଲିଛି। କେନ୍ଦୁଝର, ଅନୁଗୁଳ, ଭୁବନେଶ୍ୱର, କଟକରେ 9ଟି ମୂଲ୍ୟବାନ ପ୍ଲଟ୍ ମଧ୍ୟ ରହିଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ବାବୁଙ୍କର ବ୍ୟାଙ୍କ ଜମା 10 ଲକ୍ଷ ଟଙ୍କା ଥିବାବେଳେ 16 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ରହିଛି। ଘରୁ 9,83,000 ଟଙ୍କା ମିଳିଛି। ଆଉ ଇଏ ହେଉଛି ବିଧାନସଭାର ତଥ୍ୟ। ରାଜ୍ୟରେ ବିଜେପିର ନୂଆ ସରକାର ଆସିବା ପରେ 39 ସରକାରୀ କର୍ମଚାରୀଙ୍କ ଉପରେ ହୋଇଛି ଭିଜିଲାନ୍ସ ରେଡ୍। ଆଜି ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ 2 ମାସ ମଧ୍ୟରେ ରାଜ୍ୟରେ 39 ଜଣ ସରକାରୀ କର୍ମଚାରୀଙ୍କ ଉପରେ ଭିଜିଲାନ୍ସ ଯାଞ୍ଚ ହୋଇଛି, ଯେଉଁଥିରେ 49 କୋଟି 35 ଲକ୍ଷ 98 ହଜାର 714 ଟଙ୍କାର ଆୟର ବହିର୍ଭୂତ ସମ୍ପତ୍ତି ଜବତ ହୋଇଛି। ସେହିପରି ଗତବର୍ଷ ଭିଜିଲାନ୍ସ ରେଡ୍ରେ ଜବତ ହୋଇଥିବା ସମ୍ପତ୍ତି ସମ୍ପର୍କରେ ବି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 115 କୋଟି 75 ଲକ୍ଷ 60 ହଜାର 965 ଟଙ୍କା ଭିଜିଲାନ୍ସ ରେଡ୍ରେ ଜବତ ହୋଇଛି। Bureau report, Odisha reporter.